କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଗବେଷକଙ୍କୁ ବଡ଼ ସଫଳତା। ଗନ୍ଧମାର୍ଦ୍ଦନରୁ_ମିଳିଲା_କର୍କଟ_ରୋଗର_ସଞ୍ଜୀବନୀ। 5 ଔଷଧୀୟ ଗଛରୁ ପ୍ରସ୍ତୁତ ପଲି ହର୍ବାଲ ଆଣ୍ଟି କ୍ୟାନ୍ସର ଫର୍ମୁଲେସନ। ଆଉ ନେବାକୁ ପଡ଼ିବନି ଅତ୍ୟଧିକ ମାତ୍ରାରେ କେମୋଥେରାପି। ଏଥର ଭଲହୋଇଯାଇପାରେ କ୍ୟାନସର ଭଳି ମାରାତ୍ମକ ରୋଗ। ଦେଖନ୍ତୁ ସବୁଜିମାରେ ଭରା ଇଏ ଆମ ଓଡ଼ିଶାର ଗର୍ବ ଓ ଗୌରବ ଗନ୍ଧମାର୍ଦ୍ଦନ ପର୍ବତ। ଆଉ ଏଇଠୁ ହିଁ ଉଜ୍ଜୀବିତ ହୋଇଛି ଆଶାର ନୂଆ ଆଲୋକ। ଏହି ପାହାଡ଼ରେ ବୁଲୁଛନ୍ତି ଅଭିଜ୍ଞ ବୈଦ୍ୟରାଜ ଆଉ ଖୋଜୁଛନ୍ତି ଦୁର୍ଲଭ ଚେରମୂଳ ଔଷଧୀୟ ଗଛ, ଯାହା ବଡ଼ ବଡ଼ ଜଟିଳ ରୋଗକୁ ଭଲ କରିବାର କ୍ଷମତା ରଖିଛି। କାରଣ ଆୟୁର୍ବେଦର ଏହି ଗନ୍ତାଘର ଏବେ ସାରା ବିଶ୍ୱକୁ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ମୁକ୍ତି ଦେବା ପାଇଁ ନୂଆ ଆଶା ସଞ୍ଚାର କରିଛି। ଗନ୍ଧମାର୍ଦ୍ଦନ ପାହାଡ଼ରେ ମିଳିଥିବା ଔଷଧୀୟ ଉଦ୍ଭିଦରୁ ପ୍ରସ୍ତୁତ ଔଷଧ ଏବେ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ବିପ୍ଳବ ଆଣିବାକୁ ଯାଉଛି। ଏଭଳି କିଛି ସଫଳତା ହାତେଇଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜୈବ ପ୍ରଯୁକ୍ତି ଓ ଜୈବ ସୂଚନା ବିଜ୍ଞାନ ବିଭାଗ ତଥା ରିସର୍ଚ୍ଚ ସେଣ୍ଟର ଅଫ୍ ଏକ୍ସିଲେନ୍ସର ଗବେଷକମାନେ। 2019 ମସିହାରୁ ବୈଦ୍ୟମାନଙ୍କ ପରାମର୍ଶକ୍ରମେ ପ୍ରାୟ 50 ପ୍ରକାରର ଔଷଧୀୟ ଉଦ୍ଭିଦରୁ ଗବେଷଣା ଆରମ୍ଭ ହୋଇଥିଲା। ସେଥିରୁ 5ଟି ସ୍ୱତନ୍ତ୍ର ଗଛରୁ ପ୍ରସ୍ତୁତ ହୋଇଛି ପଲି ହର୍ବାଲ ଆଣ୍ଟି କ୍ୟାନ୍ସର ଫର୍ମୁଲେସନ। ଏହାକୁ ଆନିମାଲ ଟ୍ରାଏଲ୍ କରାଯାଇ 100% ସଫଳତା ବି ମିଳିଛି। ପ୍ରଥମେ ମୂଷା ଦେହରେ କ୍ୟାନ୍ସର ସେଲ୍ ଇଞ୍ଜେକ୍ଟ କରି ଟ୍ୟୁମର ସୃଷ୍ଟି କରାଯାଇଥିଲା। ଆଉ ହର୍ବାଲ ଫର୍ମୁଲା ଦ୍ୱାରା ପ୍ରାୟ 35 ଦିନର ଚିକିତ୍ସା ପରେ ଟ୍ୟୁମରଟି ସମ୍ପୂର୍ଣ୍ଣ ଭଲ ହୋଇଯାଇଛି। କେମୋଥେରାପି ଭଳି ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ।
ମୂଷା ଆଉ ଆନିମଲ୍ ଭିତରେ, ଆମର ହ୍ୟୁମାନ୍ ଭିତରେ 99.8% ସିମିଲାର ଅଛି ଜିନୋମଟା, ବାୟୋଲୋଜିକାଲି ସିମିଲାର। ଆଉ ଆନିମଲ୍ ରେଜଲ୍ଟ ଭଲ ଆସିଲା ପରେ ଡେଫିନେଟଲି ଆମେ ଏବେ ବହୁତ ଜଲ୍ଦି ଆମେ ତାକୁ ଆମର ଯେଉଁ ଫର୍ମୁଲେସନଟାକୁ ଆମେ ଦେବୁ CCRS ହସ୍ପିଟାଲକୁ, ଯେଉଁ ଭୁବନେଶ୍ୱର ଯେଉଁଟା ଅଛି, ତାଙ୍କ ସହିତ MOU sign ହେଇଯାଇଛି। ତା ସେମାନେ ତାକୁ ଆନିମଲ୍ ପେସେଣ୍ଟ ଟ୍ରାଏଲଟା କରିବେ, କ୍ୟାନ୍ସର ପେସେଣ୍ଟକୁ ଦେବେ। ଯଦି କାମ କରିବ ଦେନ୍ ଡେଫିନେଟଲି ଏଇଟା ମାନେ ବହୁତ ବଢ଼ିଆ ନ୍ୟୁଜ୍ଟେ ଆମମାନଙ୍କ ପାଇଁ for the treatment of cancer patients.
ଖୁବ୍ଶୀଘ୍ର ଏହାର କ୍ଲିନିକାଲ ଟ୍ରାଏଲ୍ ପ୍ରସ୍ତୁତି ଆରମ୍ଭ ହେବାକୁ ଯାଉଛି। କେନ୍ଦ୍ର ଆୟୁଷ ମନ୍ତ୍ରାଳୟ ଅଧୀନସ୍ଥ Central Council for Research in Ayurvedic Science ଏବଂ ଭୁବନେଶ୍ୱରସ୍ଥିତ ଏମ୍ସର ସହଯୋଗରେ ଖୁବ୍ଶୀଘ୍ର ମଣିଷଙ୍କ ଉପରେ ଏହାର କ୍ଲିନିକାଲ ଟ୍ରାଏଲ୍ କରାଯିବ।
50 ପ୍ଲାଣ୍ଟ ଆମ ପାଖରେ ଥିଲା, ତ ସେ ଭିତରୁ ଆମେ ସିଲେକ୍ଟ କରିଥିଲୁ ଇନିସିଆଲି 10 ପ୍ଲାଣ୍ଟ। 10 ପ୍ଲାଣ୍ଟର ଯାହାର ପୋଟେଣ୍ଟ ଆଣ୍ଟି କ୍ୟାନ୍ସର ଆକ୍ଟିଭିଟି ଦେଖାଉଥିଲା, ତ ସେ ଭିତରୁ ଆମେ 5ଟି ପ୍ଲାଣ୍ଟ ପାଇଥିଲୁ। ତାପରେ ତାର 5ଟି ପ୍ଲାଣ୍ଟର ଆଣ୍ଟି କ୍ୟାନ୍ସର ଆକ୍ଟିଭିଟି ଦେଖିଲୁ। ଆଣ୍ଟି କ୍ୟାନ୍ସର ଆକ୍ଟିଭିଟିରେ ତାର ଲାଇଫ୍ ଆଣ୍ଡ ଡେଥ୍ ସେଲ୍ସର ରେସିଓ ଦେଖିଲୁ।
ତାକୁ ଖାଇବା ପିଇବାକୁ ଯେଉଁ ଦରକାର ସେଇ ମିଡ଼ିଆଟା ଦଉ ଆଉ ଆମେ ଡେଲି ତାହାକୁ ମେଣ୍ଟେନ୍ କରୁ। ଡିଫରେଣ୍ଟ ପ୍ଲାଣ୍ଟର ଡିଫରେଣ୍ଟ ଡିଫରେଣ୍ଟ IC50 value ଆସେ, ତ ଆମେ ଦେଖିପାରୁଛୁ କି ତା କମ୍ ଆମାଉଣ୍ଟରେ କନସେନ୍ଟ୍ରେସନରେ ସେଲ୍ଟା 50% ଡେଥ୍ ହେଉଛି। As compare to other plant ଏଇ 5 ପ୍ଲାଣ୍ଟର IC50 value ଭଲ ଭଲ ରେଜଲ୍ଟ ଦେଇଛି।
ଆଧୁନିକ କ୍ୟାନ୍ସର ଚିକିତ୍ସା ପଦ୍ଧତିରେ କେମୋଥେରାପି ଏବଂ ରେଡିଏସନ ପ୍ରକ୍ରିୟାରେ ରୋଗୀଙ୍କୁ କଷ୍ଟଦାୟକ ପାର୍ଶ୍ୱ ପ୍ରତିକ୍ରିୟା ସହିବାକୁ ପଡ଼ିଥାଏ। ଏହାଦ୍ୱାରା ଶରୀରର ସୁସ୍ଥ କୋଷଗୁଡ଼ିକ ପ୍ରଭାବିତ ହୁଏ। ମାତ୍ର ଗନ୍ଧମାର୍ଦ୍ଦନ ପାହାଡ଼ରୁ ମିଳିଥିବା ପ୍ରାକୃତିକ ଗୁଳ୍ମରୁ ପ୍ରସ୍ତୁତ ଏହି ଆୟୁର୍ବେଦିକ ଔଷଧ ନିର୍ଦ୍ଦିଷ୍ଟ ଭାବେ କ୍ୟାନ୍ସର କୋଷକୁ ହିଁ ନଷ୍ଟ କରିବାରେ ପ୍ରଭାବଶାଳୀ ହେବା ସହ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି ଗବେଷକ ମତ ଦେଉଛନ୍ତି। ତେଣୁ ଏହା କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଏକ ବଡ଼ ଆଶୀର୍ବାଦ ସାବ୍ୟସ୍ତ ହୋଇପାରେ ବୋଲି ଆଶା କରାଯାଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।